Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗ ବାମନର ହାତ ଓ ଆକାଶର ଚନ୍ଦ୍ର। ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ତାପରେ ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସାର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଡେଙ୍ଗା, ଡେଙ୍ଗାର ବିପରୀତ ହେଉଛି ବାଙ୍ଗରା। କୃତକାର୍ଯ୍ୟର ଅକୃତକାର୍ଯ୍ୟ, ଅଭିଶାପର ଆଶୀର୍ବାଦ, ଖର୍ଚ୍ଚର ରୋଜଗାର, ଆଦେଶର ଅନାଦେଶ, ଅକ୍ଷମର ସକ୍ଷମ ବା କ୍ଷମ। ତାପରେ 2, ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଅଳ୍ପଯୁକ୍ତ ଅଧିକ, ଅଳ୍ପାଧିକ। ଉନ୍ନତି, ଉତ୍ ଯୁକ୍ତ ନତି, ଉନ୍ନତି। ତାପରେ ଉଜ୍ଜଳ, ଉତ୍ ଯୁକ୍ତ ଜଳ, ଉଜ୍ଜଳ। ସନ୍ତୁଷ୍ଟ, ସମଯୁକ୍ତ ତୁଷ୍ଟ, ସନ୍ତୁଷ୍ଟ। ତାପରେ ସଂଯୋଗ, ସମଯୁକ୍ତ ଯୋଗ, ସଂଯୋଗ। ତାପରେ ନମ୍ବର 3, କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଯୋଗ କର। ବାମନ, ବାମନ ସହିତ ହେବ ତମର ଚନ୍ଦ୍ର। ତାପରେ ଇତାଲି, ମୁସଲିନ। ତାପରେ ଆକାଶ, ଆକାଶ ସହିତ ହେବ କୟା। ତାପରେ ଚିଲିକା, ମାଛ। ତାପରେ ରୁଷିଆ, ଷ୍ଟାଲିନ। ତାପରେ ନମ୍ବର 4, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ପୃଥିବୀ ବିଖ୍ୟାତ ଡ୍ୟାସ୍ ଇଟା ଭାଟିରେ ନାମ କରି ସରି କାମ କରି ପିଲାଦିନେ ପେଟ ପୋଷୁଥିଲେ। ତ ଠିକ୍ ଉତ୍ତରଟି ହେବ ପିଲାମାନେ ହିଟଲର। ତାପରେ ଖ, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡ୍ୟାସ୍ ମନନ୍ତି, ଅଭିଶାପ। ତାପରେ ଗ, ଡ୍ୟାସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ, ବର୍ମା। ତାପରେ ଘ, ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ, ମୃତ ତୃଷ୍ଣା। ତାପରେ ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ନିଧି, ନିଧିଆ, ନିଧିଯୁକ୍ତ ଆ, ନିଧିଆ। ତାପରେ ବଳ, ଅବଳ, ଅଯୁକ୍ତ ବଳ, ଅବଳ। ତାପରେ ବାସ, ସୁବାସ, ସୁଯୁକ୍ତ ବାସ, ସୁବାସ। ଘାତ, ଘାତର ଆଘାତ, ଆଯୁକ୍ତ ଘାତ, ଆଘାତ। ତାପରେ ବାଦ, ଅନୁବାଦ, ଅନୁଯୁକ୍ତ ବାଦ, ଅନୁବାଦ। ତାପରେ ନମ୍ବର 6, କ୍ଷୁଦ୍ର ଉତ୍ତରମୂଳକ। ବାମନ ଚନ୍ଦ୍ରକୁ ହାତ ବଢ଼େଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ଉତ୍ତର ଲେଖିବ, ବାମନ ଖର୍ବକାୟ, ଚନ୍ଦ୍ର ବହୁ ଉଚ୍ଚରେ ଅଛି। ତେଣୁ ଚନ୍ଦ୍ରକୁ ଧରିବାକୁ ବାମନ ହାତ ବଢ଼େଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, କାରଣ ସେ କେବେ ଚନ୍ଦ୍ରକୁ ଧରିପାରିବ ନାହିଁ। ତାପରେ 7, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ଲେଖିବ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଆମ ଭାରତରେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ତାପରେ 8, ଇଟାଲୀର ଭାଗ୍ୟ ବିଧାତା କିଏ ଓ ତାହାର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଇଟାଲୀର ଭାଗ୍ୟ ବିଧାତା ମୁସଲିନ ଦରିଦ୍ର କମାର ଘରେ ତାଙ୍କ ଜନ୍ମ ହୋଇଥିଲା। ତାପରେ 9, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର ଲେଖିବ, କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ତାପରେ ନମ୍ବର 10, 60 ପଉଟି ଘିଅ ହେବ ନା ରାଧା ନାଚିବେ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଥିଲେ? ଉତ୍ତର ଲେଖିବ, ଲେଖକଙ୍କୁ ଏଣ୍ଟ୍ରାନ୍ସ ପାସ୍ କରିବାକୁ ହେଲେ ବହିପତ୍ର କିଣା, ଖୋରାକ ବ୍ୟବସ୍ଥା ଓ ପ୍ରବାସରେ ରହିବାର ଆବଶ୍ୟକତା ହେବ। ତାହା ଯୋଗାଡ଼ କରିବା କଷ୍ଟସାଧ୍ୟ ହେବା ଅର୍ଥରେ ଶିକ୍ଷକ ମାଧବ ମିଶ୍ର କହିଥିଲେ। ତାପରେ 11, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର ଲେଖିବ, ରାମକୃଷ୍ଣ ବୋଷ କଟକର ଜଣେ ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ପୁରୀର ଶଶୀନିକେତନରେ ରହୁଥିଲେ। ତାପରେ 12, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର ଲେଖିବ, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ତାପରେ 13, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମନିଥାନ୍ତି କାହିଁକି? ଉତ୍ତର ଲେଖିବ, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମନିଥାନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୁଏ। ତାପରେ 14, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର ଲେଖିବ, ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ତାପରେ 15, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତର ଲେଖିବ, ରାମକୃଷ୍ଣ ବୋଷ ଧର୍ମଭୀରୁ ଲୋକ ଥିଲେ। ତାପରେ ନମ୍ବର 16, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର ଲେଖିବ, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କହିଥିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପାଠ ପଢ଼ିବେ। ତାଙ୍କର ମାସକୁ 15 ଟଙ୍କା ଖର୍ଚ୍ଚ ହେବ, ବାକି 5 ଟଙ୍କା ସେ ଲେଖକଙ୍କୁ ଦେବେ। ତାପରେ 17, ବିବାହିତ ପୁଅ ଓ ବିବାହିତା ଝିଅଙ୍କୁ କ'ଣ କୁହାଯାଇଥାଏ? ଉତ୍ତର ଲେଖିବ, ବିବାହିତ ପୁଅକୁ ଭର୍ତ୍ତା ଓ ବିବାହିତା ଝିଅକୁ ଭାର୍ଯ୍ୟା କୁହାଯାଏ। ତାପରେ 18, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଉତ୍ତର ଲେଖିବ, ଲେଖକଙ୍କ ମୁଣ୍ଡରେ ସେତେବେଳେ ପେନ୍ଧା ବାଳ ଥିଲା। ଲେଖକ ରାମକୃଷ୍ଣ ବୋଷଙ୍କ ଘରେ ଅପରିଚିତ ଥିଲେ, ତେଣୁ ଲେଖକଙ୍କୁ ତାଙ୍କ ଘରେ ପୂଜାରୀ ବୋଲି ମନେ କଲେ। ତାପରେ 19, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର ଲେଖିବ, ପଇସାର ଅଭାବ ପଡ଼ିଲେ ଲେଖକ ଉପବାସ କରୁଥିଲେ। ତାପରେ ନମ୍ବର 20, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର ଲେଖିବ, ବଡ଼ଦାଣ୍ଡ ବା ବଡ଼ ଦେଉଳ ନିକଟରେ ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପାଖରେ ପଇସା ନଥିବାରୁ ସେ ସେଠାକୁ ବେଶୀ ଯାଉନଥିଲେ। ତାପରେ ନମ୍ବର 21, ମାମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ଉତ୍ତର ଲେଖିବ, ମାମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି ଗୀତ ଗାଇଥାନ୍ତି। ତାପରେ 22, ମୃଗ ତୃଷ୍ଣା କ'ଣ? ଉତ୍ତର ଲେଖିବ, ବାସ୍ତବରେ ଜଳ ନଥାଇ ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା କୁହାଯାଏ। ତାପରେ 23, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର ଲେଖିବ, ଲେଖକ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିବାରୁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ତାପରେ ସରଳାର୍ଥ ନମ୍ବର 24, କୋଟି କୋଟି ବାମନ ଆକାଶର ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ଭରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଲେଖିବ, ସଂସ୍କୃତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ବାମନମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତାପରେ ଲେଖିବ, ପ୍ରାବନ୍ଧିକଙ୍କ ମତରେ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ସେମାନଙ୍କ ବିଷୟରେ କେହି ଚିନ୍ତା କରୁନାହାନ୍ତି। ସେମାନଙ୍କ ମଧ୍ୟରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କିନ୍ତୁ କୋଟି କୋଟି ବାମନ ଆକାଶର ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ତାପରେ 25, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଲେଖିବ, ସଂସ୍କୃତ ଗଦ୍ୟାଂଶଟି ବାମନର ହାତ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ସମାଜ ବ୍ୟବସ୍ଥାରେ ବିବାହିତ ପୁଅର ଦାୟିତ୍ୱବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମର ସମାଜ ବ୍ୟବସ୍ଥାରେ ପୁରୁଷ ନାରୀ ଉଭୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ତେବେ ପରିବାର ମଧ୍ୟରେ ଜୀବିକାର୍ଜନର ଭାର ପୁରୁଷ ଉପରେ ନ୍ୟସ୍ତ ଥାଏ। ତେଣୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତା ଝିଅର ପରିଚୟ ହେଉଛି ସେ ଭାର୍ଯ୍ୟା। ତାପରେ 26 ନମ୍ବର, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ଲେଖିବ, ସଂସ୍କୃତ ଗଦ୍ୟାଂଶଟି ବାମନର ହାତ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଏକ ବାସ୍ତବ ସାମାଜିକ ସମସ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସମାଜ ଜୀବନରେ ପୁଅ ଝିଅଙ୍କୁ ନେଇ ଭେଦଭାବ ଦେଖାଯାଏ। ଝିଅଠାରୁ ପୁଅ ବେଶୀ ଆଦର ପାଏ। ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା ରୂପେ ବିବେଚିତ ହୋଇଥାଏ। ଏହାର କାରଣ ହେଉଛି ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୁଏ। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ରୂପେ ବିବେଚିତ ହୁଏ। ତାପରେ ନମ୍ବର 27, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଲେଖିବ, ସଂସ୍କୃତ ଗଦ୍ୟାଂଶଟି ଗୋଦାବରୀଶ ମିଶ୍ରଙ୍କ ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜ ଅନ୍ତରର ଆବେଗକୁ ବ୍ୟକ୍ତ କରିଛନ୍ତି। ତାପରେ ଲେଖିବ, ପ୍ରାବନ୍ଧିକ ବିଭିନ୍ନ ଅଭାବ ଅସୁବିଧା ଓ ଦୁଃଖ କଷ୍ଟ ସହ୍ୟ କରି ଶିକ୍ଷା ଲାଭ କରିଥିଲେ, କାରଣ ତାଙ୍କର ଅଭିଳାଷ ଉଚ୍ଚ ଥିଲା। ସେ ବାମନ ହୋଇ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇଥିଲେ।
ଚନ୍ଦ୍ର ତାଙ୍କ ଆଖିକୁ ଦାଉ ଦାଉ ଦିଶୁଥିଲେ ମଧ୍ୟ ତାହା ଯେ କେତେ ଦୂରରେ ଥିଲା ଲେଖକ ବୁଝିପାରି ନଥିଲେ। ତେଣୁ ସେ ନିଜର ପ୍ରୟାସ ଜାରି ରଖିଥିଲେ। ତାପରେ ଦୀର୍ଘ ଉତ୍ତରମୂଳକ। ତ ପିଲା, ଏଇଟା ନିଜେ ଲେଖିବ, ମୁଁ ଆଉ ପଢ଼ିବିନି କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ପଠିତ ବିଷୟରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଏଇଟା ଦେଖିକି ଲେଖିନିଅ। ତାପରେ 29 ନମ୍ବର, ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। କରିବ। ଭିଡ଼ିଓକୁ ପଜ୍ କର ଆଉ ଲେଖିନିଅ ଦେଖିକି, ହେଲା। ତାପରେ 30, ଲେଖକ ନିଜକୁ କାହିଁକି ବାମନ ବୋଲି କହିଥିଲେ? ତ ପିଲେ, ଏତିକିରେ ସରିଲା ତୁମର ବାମନର ହାତ ଆକାଶର ଚନ୍ଦ୍ର। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସାର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.